ଶେଷରେ ମୁହଁ ଖୋଲିଛନ୍ତି ବର୍ଷା। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ନୀରବତାକୁ ଆଜି ଭାଙ୍ଗିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କହିଛନ୍ତି ମାତ୍ର ପଦିଏ କଥା, ହେଲେ ସେହି ଗୋଟିଏ କଥା ଭିତରେ ଲୁଚି ରହିଛି ଅନେକ ବାର୍ତ୍ତା। ଲେଖିଛନ୍ତି ମାତ୍ର ଗୋଟିଏ ଧାଡ଼ି, ହେଲେ ସେହି ଧାଡ଼ିକ ବାକ୍ୟ ଭିତରେ ଲୁଚି ରହିଛି ଅନେକ ବ୍ୟଥା। ସେପଟେ ଓଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ସବୁଠାରୁ କଷ୍ଟକର ସମୟ ଦେଇ ଗତି କରୁଥିବା ବେଳେ ଏପଟେ ମୁହଁ ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଯେତେବେଳେ ଗତ 15 ତାରିଖ ଗୁରୁବାର ଅନୁଭବଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା ଆଉ ଅନୁଭବଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା, ସେତେବେଳେ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଆସୁଥିଲା ଯେ ଅନୁଭବଙ୍କ ପିତୃବିୟୋଗରେ ବର୍ଷା ନିଶ୍ଚୟ ଅନୁଭବଙ୍କ ଘରେ ପହଞ୍ଚିବେ ଆଉ ଯିଏ ଦିନେ ତାଙ୍କର ଶ୍ୱଶୁର ଥିଲେ ତାଙ୍କର ଶେଷ ଦର୍ଶନ ନିଶ୍ଚୟ କରିବେ। କାରଣ ଅନୁଭବଙ୍କ ପିତୃବିୟୋଗ ଖବର ବିଜୁଳି ବେଗରେ ପ୍ରଚାରିତ ହୋଇଥିଲା ଆଉ ମାତ୍ର କିଛି ସମୟ ଭିତରେ ତାଙ୍କ ଘର ଲୋକାରଣ୍ୟ ହୋଇ ଉଠିଥିଲା। ସ୍ୱର୍ଗତଃ ଅଭୟ କୁମାର ମହାନ୍ତିଙ୍କୁ ଜାଣିଥିବା ଲୋକେ ଯେତିକି ସଂଖ୍ୟାରେ ପହଞ୍ଚିଥିଲେ, ତାଠାରୁ ଅଧିକ ସଂଖ୍ୟାରେ ପହଞ୍ଚିଥିଲେ ଅନୁଭବଙ୍କ ସାଥୀ କଳାକାର ଏବଂ ତାଙ୍କ ସାଥୀ ଶୁଭେଚ୍ଛୁ ଓ ପ୍ରଶଂସକମାନେ। ଅନୁଭବଙ୍କୁ ଭଲ ପାଉଥିବା ଲୋକମାନେ ତାଙ୍କର ଏଭଳି ଏକ ଦୁଃଖ ସମୟରେ ନ ଆସି ରହିପାରିନଥିଲେ। ହେଲେ ସମସ୍ତଙ୍କ ମନରେ ଥିଲା ଗୋଟିଏ କଥା ଯେ ଏଭଳି ଏକ ସମୟରେ ବର୍ଷା ନିଶ୍ଚୟ ଆସିବେ। ହେଲେ ଶ୍ମଶାନରେ ଅନୁଭବଙ୍କ ବାପାଙ୍କର ଶେଷକୃତ୍ୟ ସରିଗଲା ସିନା, ବର୍ଷା କିନ୍ତୁ ଆସିନଥିଲେ। ଏହାପରେ ବି ସମସ୍ତେ ଭାବୁଥିଲେ କି ଅନୁଭବଙ୍କ ସହ ବର୍ଷାଙ୍କର ବୈବାହିକ ଜୀବନର ଯେଉଁ ବିବାଦୀୟ ପରିସ୍ଥିତିରେ ଅନ୍ତ ଘଟିଛି, ତାହା ହୁଏତ ବର୍ଷାଙ୍କ ନ ଆସିବାର ଏକ କାରଣ ହୋଇପାରେ। ହେଲେ ଅନ୍ତତଃ ସେ ଅନୁଭବଙ୍କୁ ସମବେଦନା ତ ନିଶ୍ଚୟ ଜଣାଇବେ। ଅନ୍ୟ କେଉଁଥିରେ ନହେଲେ ନାହିଁ, ସୋସିଆଲ ମିଡିଆରେ ପଦେ ନିଶ୍ଚୟ ଲେଖିବେ। କାରଣ ସମସ୍ତେ ଜାଣିଛନ୍ତି ଯେ ଆଇନର ଲଢ଼େଇ ଭିତରେ ବି ନିକଟ ଅତୀତରେ ଅନୁଭବ ଓ ବର୍ଷା କେମିତି ସୋସିଆଲ ମିଡିଆରେ ପରସ୍ପର ବିଷୟରେ ବିଭିନ୍ନ କଥା କହୁଥିଲେ। ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ପାଇଁ ସୋସିଆଲ ମିଡିଆକୁ ବ୍ୟବହାର କରୁଥିଲେ। ତେଣୁ ସମସ୍ତେ ଭାବୁଥିଲେ ବର୍ଷା ଏହି ସୋସିଆଲ ମିଡିଆ ଜରିଆରେ ହିଁ ଅନୁଭବ ଆଉ ତାଙ୍କ ପରିବାରକୁ ସମବେଦନା ଜଣାଇବେ। କାରଣ ସବୁ ପରେ ବି ବର୍ଷା ଦିନେ ସେହି ଘରର ବୋହୂ ଥିଲେ ଆଉ ଅନୁଭବଙ୍କୁ ନିଜ ସ୍ୱାମୀ ଓ ତାଙ୍କ ସ୍ୱର୍ଗବାସୀ ବାପାଙ୍କୁ ଶ୍ୱଶୁର ବୋଲି ମାନୁଥିଲେ। ତେଣୁ ନିଜେ ନ ଆସିଲେ ନାହିଁ, ସମବେଦନା ପଦେ ନିଶ୍ଚୟ ଜଣାଇବେ। ହେଲେ ସେତକ ବି ହେଲା ନାହିଁ। ତେଣୁ ସ୍ୱାଭାବିକ ଭାବେ ଅନୁଭବଙ୍କ ପିତୃବିୟୋଗକୁ ନେଇ ବର୍ଷାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ସମସ୍ତେ ଚାହିଁଥିଲେ। ଅନ୍ତତଃ ପରଦା ଉପରେ ଅନୁଭବ ବର୍ଷାଙ୍କ ଯୋଡ଼ିକୁ ଭଲ ପାଉଥିବା ଓଡ଼ିଶାର ଦର୍ଶକମାନେ ତ ନିଶ୍ଚୟ ଭାବୁଥିଲେ କି ଅନୁଭବଙ୍କ ଏଭଳି ସମୟରେ ବର୍ଷା ନୀରବ କାହିଁକି ଅଛନ୍ତି। ତେବେ ଏହାରି ଭିତରେ ଆଜି ବର୍ଷା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଇଂରାଜୀରେ ଲେଖିଛନ୍ତି, "Even the worst pain has a purpose. It makes you stronger." ଦର୍ଶକ ବନ୍ଧୁ, ବର୍ଷା ଏଇ ଯେଉଁ ଧାଡ଼ିଟି ଲେଖିଛନ୍ତି ତାର ଅର୍ଥ ହେଉଛି କି ସବୁଠାରୁ ଖରାପ ଯନ୍ତ୍ରଣାର ମଧ୍ୟ ଏକ ଉଦ୍ଦେଶ୍ୟ ଅଛି, ଏହା ଆପଣଙ୍କୁ ଶକ୍ତିଶାଳୀ କରେ। ତେଣୁ ବର୍ଷା ଲେଖିଥିବା ଏହି ଧାଡ଼ିରୁ ଅନୁମାନ କରାଯାଉଛି କି ସେ ହୁଏତ ଅନୁଭବଙ୍କ ପାଇଁ ଏହି ପୋଷ୍ଟ କରିଛନ୍ତି ଆଉ ତାଙ୍କ ବାପାଙ୍କ ପରଲୋକ ପାଇଁ ସମବେଦନା ଜଣାଇଛନ୍ତି। ହେଲେ ବର୍ଷା ଏହି ପୋଷ୍ଟରେ ଅନୁଭବ କିମ୍ବା ତାଙ୍କ ସ୍ୱର୍ଗବାସୀ ବାପାଙ୍କର ଫଟୋ ସେୟାର କରିନାହାନ୍ତି, ବରଂ ବର୍ଷା ନିଜର ଏକ ଭାବୁକ ଥିବା ଭଳି ଫଟୋଟିଏ ପୋଷ୍ଟ କରି ଏହି ଧାଡ଼ିଟିଏ ବାକ୍ୟ ଲେଖିଛନ୍ତି। ତେଣୁ ଏଥିରୁ ସଠିକ୍ ଭାବେ ଜଣାପଡ଼ୁନି ଯେ ବର୍ଷା କାହାର ସବୁଠାରୁ ଖରାପ ଯନ୍ତ୍ରଣା ବିଷୟରେ ଲେଖିଛନ୍ତି। ସେ ଅନୁଭବଙ୍କ ପିତୃବିୟୋଗରେ ସମବେଦନା ଜଣାଇବା ପାଇଁ ଏମିତି ଲେଖିଛନ୍ତି ନା ନିଜର ସବୁଠାରୁ ଯନ୍ତ୍ରଣା ସମୟର କଥା କହିବାକୁ ଚାହିଁଛନ୍ତି। କାରଣ ସତ କଥା ହେଉଛି କି ଅନୁଭବ ଓ ବର୍ଷା ଉଭୟ ଏବେ ଏକ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। କାରଣ ଅନୁଭବ ତାଙ୍କ ବାପାଙ୍କୁ କେତେ ଭଲ ପାଆନ୍ତି ସେ କଥା ପ୍ରାୟ ସମସ୍ତେ ଜାଣିଛନ୍ତି। ସେ ଅନେକ ସମୟରେ ନିଜ ବାପାଙ୍କ ସେବା କରିବାର ଫଟୋ ସେୟାର କରିଥାନ୍ତି ଆଉ ବାପାଙ୍କୁ ନେଇ ସେ କେତେ ଭାବପ୍ରବଣ ସେ କଥା ବି କହିଥାନ୍ତି। ତେଣୁ ଯେଉଁ ବାପାଙ୍କୁ ସେ ଏତେ ଭଲ ପାଆନ୍ତି, ସେହି ବାପା ଯେତେବେଳେ ତାଙ୍କ ହାତ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି, ସେତେବେଳେ ଅନୁଭବଙ୍କୁ କେତେ ଯନ୍ତ୍ରଣା ହେଉଥିବ ସେ କଥା ସମସ୍ତେ ବୁଝିପାରୁଛନ୍ତି।
ଏପଟେ ବର୍ଷା ମଧ୍ୟ ଏକ ମାନସିକ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, କାରଣ ନିଜ ବୈବାହିକ ଜୀବନକୁ ନେଇ ଦୀର୍ଘଦିନ ହେଲା ସେ ଯେଉଁ ଆଇନର ଲଢ଼େଇ ଲଢ଼ୁଥିଲେ, ସେଥିରେ ମଧ୍ୟ ସେ ଏକ ପ୍ରକାର ପରାସ୍ତ ହୋଇଛନ୍ତି। ଯେଉଁ ବିଚ୍ଛେଦ ନ ହେଉ ବୋଲି ସେ ଲଢ଼େଇ କରି ଆସୁଥିଲେ, ଶେଷରେ ତାଙ୍କୁ ସେହି ବିବାହ ବିଚ୍ଛେଦର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଅନୁଭବ ଓ ବର୍ଷା ଉଭୟ ନିଜ ନିଜର ବ୍ୟକ୍ତିଗତ ଜୀବନରେ ଏକ ଝଡ଼ର ସାମ୍ନା କରୁଛନ୍ତି ବା ଯନ୍ତ୍ରଣାଦାୟକ ସମୟ ଦେଇ ଗତି କରୁଛନ୍ତି। ତେଣୁ ହୁଏତ ବର୍ଷା ଏହି ଦୁଃସମୟକୁ ନିଜର ସବୁଠାରୁ ଖରାପ ଯନ୍ତ୍ରଣା ବୋଲି କହୁଛନ୍ତି, ଆଉ ଏହି ସମୟ ତାଙ୍କୁ ଆହୁରି ଶକ୍ତିଶାଳୀ କରିବ ବୋଲି ନିଜକୁ ନିଜେ ପ୍ରେରଣା ଦେଉଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ, ବର୍ଷା ସୋସିଆଲ ମିଡିଆରେ ଏହି ଯେଉଁ ଧାଡ଼ିକିଆ ଲେଖାଟି ପୋଷ୍ଟ କରିଛନ୍ତି, ତାହା ଅନୁଭବଙ୍କ ଖରାପ ସମୟରେ ତାଙ୍କୁ ସମବେଦନା ଜଣାଇବା ପାଇଁ ନା ନିଜର ଖରାପ ସମୟରେ ଆତ୍ମପ୍ରେରଣା ପାଇଁ, ତାହା ଆମେ ସଠିକ୍ ଭାବେ କହିପାରିବୁ ନାହିଁ। ଖାଲି ଏତିକି କହିପାରିବୁ ଯେ ଶେଷରେ ବର୍ଷା ମୁହଁ ଖୋଲିଛନ୍ତି। Bureau report, Odisha Bhaskar.